2021-22 ପାଇଁ କେନ୍ଦ୍ର ବଜେଟ୍ ଆସିସାରିଛି। ଏହି ବଜେଟ୍ ଚାକିରିଆଙ୍କ ପାଇଁ ଆଣିଛି ନିରାଶା। ସେମାନଙ୍କ ଆଶା ଥିଲା ଆୟକର ସ୍ଲାବ ବଦଳିଯିବ, ଆୟକରରେ ରିହାତି ମିଳିବ, କିନ୍ତୁ ସେମିତି କିଛି ବି ହୋଇନାହିଁ। ତେବେ ଆପଣ ଜାଣନ୍ତି କି ଏମିତି କିଛି ଦେଶ ଅଛି ଯେଉଁଠି ଲୋକମାନେ ଆୟକର ଦିଅନ୍ତି ନାହିଁ? ସାଉଦି ଆରବ। ପେଟ୍ରୋ ଡଲାରକୁ ନେଇ ଧନୀ ସାଉଦି ଆରବ ନିଜ ନାଗରିକଙ୍କଠାରୁ କୌଣସି ଟ୍ୟାକ୍ସ ଆଦାୟ କରେ ନାହିଁ। କିନ୍ତୁ ଜୈବ ଇନ୍ଧନରୁ ଗ୍ରୀନ୍ ଏନର୍ଜି ଆଡ଼କୁ ପୃଥିବୀ ଯାଉଛି। ଏମିତିରେ ସାଉଦି ଆରବ ଜାଣିସାରିଲାଣି ଯେ ଆଗକୁ ପେଟ୍ରୋ ଡଲାର ଆସିବା କମିଯିବ। ତେଣୁ ସାଉଦି ସରକାର ଆୟକର ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ଅବଶ୍ୟ ଏବେ ସେଠାରେ ନୋ ଇନକମ୍ ଟ୍ୟାକ୍ସ। କତର। କତର ବି ଏଇଭଳି ଏକ ଦେଶ ଯେଉଁଠି ଟ୍ୟାକ୍ସ ନିଆଯାଏ ନାହିଁ। ତେଲ ଉତ୍ପାଦନ କରୁଥିବା ଏହି ଦେଶ ବି ବେଶ୍ ଧନୀ, କିନ୍ତୁ ଏହା ନିଜ ନାଗରିକଙ୍କଠାରୁ କର ନିଏ ନାହିଁ। ତେଲରୁ ମିଳୁଥିବା ରାଜସ୍ୱରୁ ହିଁ ଦେଶର ବ୍ୟବସ୍ଥା ଚାଲିଥାଏ। କୁୱେତ। ବିଶ୍ୱର ପ୍ରାୟ 6% ପେଟ୍ରୋଲିୟମ ଉତ୍ପାଦ ଏହି ଦେଶରେ ଗଚ୍ଛିତ ରହିଛି। ଏଠାକାର ସରକାରଙ୍କ ପ୍ରାୟ 90 ଭାଗ ରାଜସ୍ୱ ତେଲରୁ ହିଁ ମିଳିଯାଇଥାଏ। ଫଳରେ ଏଠାରେ ଲୋକଙ୍କଠାରୁ ଭ୍ୟାଟ୍ କିମ୍ବା ଆୟକର ଆଦାୟ କରାଯାଇନଥାଏ। ସେଭଳି କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କ ଲାଭ ଉପରେ ଟିକସ ଦିଅନ୍ତି ନାହିଁ। କିନ୍ତୁ ବିଦେଶୀ କମ୍ପାନୀଠାରୁ 15% ହାରରେ ଦେଶ ଟିକସ ଆଦାୟ କରେ। ଓମାନ। କୁଏତ ଭଳି ଅନ୍ୟ ଏକ ତୈଳ ସମୃଦ୍ଧ ଦେଶ ହେଉଛି ଓମାନ। ଏଠାରେ ଲୋକଙ୍କଠାରୁ ଆୟକର ଆଦାୟ କରାଯାଇନଥାଏ, କିନ୍ତୁ ବ୍ୟବସାୟିକ କାର୍ଯ୍ୟକଳାପ ଉପରେ 15% ଟିକସ ଲାଗୁ ହୋଇଥାଏ। ସେହିପରି ତେଲ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ 55% ହାରରେ ଟିକସ ଦେଇଥାନ୍ତି। ତେବେ ଛୋଟ କମ୍ପାନୀଠାରୁ 3% ହାରରେ ଟିକସ ଆଦାୟ କରାଯାଇଥାଏ। ବ୍ରୁନେଇ। ବ୍ରୁନେଇରେ ବି ଲୋକମାନେ ଆୟମୁକ୍ତ ଜୀବନ ବିତାନ୍ତି। ଏଠାରେ ଏମ୍ପ୍ଲୟି ଟ୍ରଷ୍ଟ ଫଣ୍ଡ ଓ ସପ୍ଲିମେଣ୍ଟ କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ସ୍କିମ୍ ବ୍ୟବସ୍ଥା ରହିଛି, ଯାହାର ପଇସା ନାଗରିକଙ୍କୁ ହିଁ ମିଳିଯାଏ। ୟୁଏଇ ବା ୟୁନାଇଟେଡ୍ ଆରବ ଏମିରେଟ୍ସ। ୟୁଏଇରେ ଲୋକଙ୍କଠାରୁ ଆୟକର ଆଦାୟ କରାଯାଏ ନାହିଁ। ଏଠାରେ କେବଳ ବିଦେଶୀ ବ୍ୟାଙ୍କ ଓ ବିଦେଶୀ ତୈଳ କମ୍ପାନୀ ଉପରେ ସାମାନ୍ୟ ବିଜନେସ୍ ଟିକସ ଆଦାୟ କରାଯାଏ। ବାହାରିନ୍। ମଧ୍ୟପ୍ରାଚ୍ୟର ଏହି ଦେଶରେ ଲୋକଙ୍କୁ ଆୟକର କିମ୍ବା କମ୍ପାନୀକୁ କର୍ପୋରେଟ୍ ଟିକସ ଦେବାକୁ ପଡ଼ିନଥାଏ। ତେବେ ଏଠାରେ କମ୍ପାନୀକୁ ନିଜ କର୍ମଚାରୀଙ୍କ ପାଇଁ 12% ସାମାଜିକ ବୀମା ଟିକସ ଦେବାକୁ ପଡ଼େ। ମୋନାକୋ। ୟୁରୋପୀୟ ଦେଶ ମୋନାକୋର ଲୋକଙ୍କୁ ମଧ୍ୟ ଆୟକର ଦେବାକୁ ପଡ଼େ ନାହିଁ। ଫ୍ରେଞ୍ଚ ଭାଷା କହୁଥିବା ଏହି ଦେଶର ଲୋକମାନେ ଏତେ ଧନୀ ଯେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କାର୍ କିମ୍ବା ଅନ୍ୟ କୌଣସି ପବ୍ଲିକ ଟ୍ରାନ୍ସପୋର୍ଟ ପରିବର୍ତ୍ତେ ହେଲିକପ୍ଟରରେ ଯାଆନ୍ତି। ସବୁଠାରୁ ରୋଚକ କଥା ହେଉଛି, ଏତେ ଧନୀ ଲୋକମାନେ ଥାଇ ମଧ୍ୟ ଏଠାରେ ଥିବା ଲୋକମାନଙ୍କୁ ଆୟକରରୁ ମୁକ୍ତ କରାଯାଇଛି। Bureau report, Nandighosh digital.